ହାଟପଦା ପଡ଼ାର ସ୍ୱେଚ୍ଛାସେବୀମାନେ ଗୋରୁ ଏବଂ ପକ୍ଷୀଙ୍କୁ ପ୍ରତିଦିନ ଦେଉଛନ୍ତି ଖାଇବା ଦାନା ଏବଂ ପିଇବା ପାଣି। କରୋନା ପାଇଁ ଏବେ ସାରା ଦେଶ ଚିନ୍ତିତ। ଲୋକଙ୍କ ସହାୟତା ପାଇଁ ସରକାରୀ ସ୍ତରରେ ହେଉ କି ଅଣ ସରକାରୀ ସ୍ତରରେ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି କିଛି ସ୍ଵେଚ୍ଛାସେବୀ ଅନୁଷ୍ଠାନ। ତନ୍ମଧ୍ୟରୁ ହାଟପଦା ପଡ଼ାର କିଛି ସ୍ଵେଚ୍ଛାସେବୀ ମଧ୍ୟ ଲକଡାଉନ ହେବା ଦିନଠାରୁ ପ୍ରତିଦିନ ଗୋରୁ ଏବଂ ପକ୍ଷୀଙ୍କୁ ଖାଇବାକୁ ଦାନା ଦେଉଛନ୍ତି। ଆଜିର ଏହି ଦୁଃଖଦ ସମୟରେ ପଶୁପକ୍ଷୀଙ୍କ ଦାନା ପାଣି ଯୋଗାଇବା କମ୍ କଥା ନୁହେଁ। ଗୋରୁମାନଙ୍କ ପିଇବା ପାଇଁ କେତୋଟି ପାଣି କୁଣ୍ଡ ବିଭିନ୍ନ ଜାଗାରେ ଥୋଇଦେଇ ସବୁଦିନ ପାଣି ଭର୍ତ୍ତି କରନ୍ତି, ଯେମିତି କୌଣସି ପଶୁ କି ପକ୍ଷୀ ଶୋଷରେ ବି ନ ରୁହନ୍ତୁ। ଏ ମହତ୍ କାର୍ଯ୍ୟ ପାଇଁ ହାତ ବଢ଼ାଇଛନ୍ତି ସଞ୍ଜୟ ଅଗ୍ରୱାଲ, ବିକାଶ ଅଗ୍ରୱାଲ, ସନ୍ତୋଷ ପଣ୍ଡା, ସୁଜିତ୍ ମହାନ୍ତି ଏବଂ ନିରାକାର ସରାଫ। ଏ ସେବା ବିଷୟରେ ପଚାରିବାରୁ ନିରାକାର ସରାଫ କହିଥିଲେ,
ଯେନ୍ ଦିନୁ ଆମର୍ ଲକଡାଉନ ଆରମ୍ଭ ହେଇଗଲା, ଟିଟିଲାଗଡ଼ରେ ଦେଖିଲୁ ଯେ ସବୁଥିରୁ ହାଏଷ୍ଟ ଗାଈ ଗୋରୁ ଆମର୍ ହାଟପଦାରେ। ଆମେ ଦେଖିଲୁ କିଛି କେନ୍ ଆଡ଼ୁ ବି ସାହାଯ୍ୟ ନେଇ ମିଳିଲା। ଆମେ ନିଜେ ଆମର ହାଟପଦାର କେତେ ଜଣ ମିଶିକିରି, 4-5 ଜଣ ମିଶିକିରି ଆମେ ଏଇଟା ଗାଈ ଗୋରୁକେ ଡେଲି ଖାଇବା ଲାଗି ଦଉଛୁ। ଆର୍ ଆମର୍ ସେନେ ଲିଡ଼ିଂ ନଉଛନ୍ ଆମର୍ ସଞ୍ଜୟ ଅଗ୍ରୱାଲ। ବାକି ଦେଖୁନ୍, ସମସ୍ତେ ସବୁବେଳେ ଭୋକିଲା ରହୁଛନ୍। ସେଥିଲାଗି ଆମେ ଡେଲି ଆମର କର୍ତ୍ତବ୍ୟ ହେଲା ଗାଈ ଗୋରୁ କେନ୍ତା ଟିକେ ପାଣି ପିଉନ୍, ଦାନା ସବୁଦିନ ଆମେ ସପ୍ଲାଏ କରୁଛୁ ସେମାନକେ।
ଏମାନଙ୍କୁ ଦେଖି ଅନ୍ୟମାନେ ମଧ୍ୟ ଏପରି ସେବା ଯୋଗାଇଲେ କିଛି ମାତ୍ରାରେ ପଶୁପକ୍ଷୀ ଉପକୃତ ହୋଇପାରନ୍ତେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।